ଆଜିଠୁ ପରିବହନ ବିଭାଗ ସ୍ୱତନ୍ତ୍ର ଧରପଗଡ଼ ଅଭିଯାନ ଆରମ୍ଭ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଆଦାୟ ହେବ ମୋଟ ଅଙ୍କର ଫାଇନ୍। HSRP ନଥିଲେ ଗାଡ଼ି ବିରୋଧରେ ଇ-ଚାଲାଣ ଜାରି କରାଯିବ। ଇ-ଚାଲାଣ ଜାରି କରାଯିବା ସହ 5000ରୁ 10,000 ଟଙ୍କା ଜରିମାନା ଆଦାୟ କରାଯିବ। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଗୁରୁବାର ରାତିରେ ହ୍ୱାଇଟ୍ ହାଉସରେ ଆୟୋଜିତ ଷ୍ଟେଟ୍ ଡିନରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ବାଇଡେନର କିଛି କ୍ଷଣ ମଜା ମଉଜ କରିବା ସହିତ ପରସ୍ପରକୁ ଚିୟର୍ସ କରିଥିଲେ। କିନ୍ତୁ ଉଭୟ ନେତା ମଦ୍ୟପାନ କରୁନଥିବାରୁ ସେମାନଙ୍କ ପାଇଁ ନିଶା ବା ଆଲକହଲ ମିଶି ନଥିବା ମଦ ବରାଦ କରାଯାଇଥିଲା।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଆସାମ ବନ୍ୟାରେ 5 ଲକ୍ଷ ପ୍ରଭାବିତ। ଆସାମରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ 12 ଜିଲ୍ଲା ପାଖାପାଖି 5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ ଉଦାଲଗୁରି ଜିଲ୍ଲା ଟାମୁଲପୁରର ଜଣଙ୍କ ମୃତ୍ୟୁ ଘଟିଥିବା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ସୂଚନା ଦେଇଛନ୍ତି। ବକ୍ସା, ବାରପେଟା, ଚିରାଙ୍ଗ, ଡାରାଙ୍ଗ, ଧୁବ୍ରୀ, ଦିବ୍ରୁଗଡ଼, କାମପୁର, କୋଖରାଝର, ଲକ୍ଷ୍ମୀପୁର, ନାଲବାରୀ, ସୋନିତପୁର ଏବଂ ଉଦାଲଗୁରି ଜିଲ୍ଲାର 4,95,700 ଲୋକ ପ୍ରଭାବିତ ହେବା ଆଶଙ୍କା ଉପୁଜୁଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଅଜାଣତରେ କୋଟିପତି ପାଲଟିଲେ 22 ଶ୍ରମିକ। ମଧ୍ୟପ୍ରଦେଶର ବାଲାଘାଟ ଜିଲ୍ଲା ୱାରାସେଅନିର 22 ଜଣ ଆଦିବାସୀ ଶ୍ରମିକ ଅଜାଣତରେ ରାତାରାତି କୋଟିପତି ପାଲଟି ଯାଇଛନ୍ତି। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ 80 କୋଟି ଟଙ୍କା ଜମା ହୋଇଛି। ତଦନ୍ତ ପାଇଁ ମୁମ୍ବାଇ କ୍ରାଇମବ୍ରାଞ୍ଚ ୟୁନିଟ୍ ଶ୍ରମିକମାନଙ୍କ ଘରେ ପହଞ୍ଚିବା ପରେ ସେମାନେ ଏହି ବିଷୟରେ ଜାଣି ବିସ୍ମିତ ହୋଇଯାଇଛନ୍ତି। ଶ୍ରମିକମାନଙ୍କ ଆଇଡି ଗୁଡ଼ିକ ବ୍ୟବହାର କରି ସେମାନଙ୍କ ନାମରେ ଜାଲ ଆକାଉଣ୍ଟ ଖୋଲାଯିବା ପରେ ଟଙ୍କା ଜମା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଭୋପାଳରୁ ପ୍ରାୟ 460 କିମି ଦୂର ତଥା ମହାରାଷ୍ଟ୍ର ସୀମାନ୍ତ ୱାରାସେଅନିର ଏହି ଘରୋଇ ବ୍ୟାଙ୍କରେ ଏହି ଶ୍ରମିକମାନଙ୍କ ଆକାଉଣ୍ଟ ରହିଛି। ତଦନ୍ତ ଶେଷ ହେବା ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ଥାନୀୟ ସବଡିଭିଜନାଲ ପୋଲିସ ଅଫିସର ଅରବିନ୍ଦ ଶ୍ରୀବାସ୍ତବ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର ପରେ। 110 ଟଙ୍କା ବଢ଼ିଲା ହୋମଗାର୍ଡଙ୍କ ଭତ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ହୋମଗାର୍ଡମାନଙ୍କ ଦୈନିକ ଭତ୍ତା 110 ଟଙ୍କା ବୃଦ୍ଧି କରିଛନ୍ତି। ପୂର୍ବରୁ ସେମାନେ ଦିନକୁ 423 ଟଙ୍କା ଭତ୍ତା ପାଉଥିଲେ। ବର୍ଦ୍ଧିତ ନିର୍ଦ୍ଦେଶ ପରେ ଏଣିକି ସେମାନଙ୍କୁ 333 ଟଙ୍କା ମିଳିବ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଏହି ବର୍ଦ୍ଧିତ ଭତ୍ତା ଲାଗୁ ହୋଇଥିବା ସରକାର ସୂଚାଇଛନ୍ତି। ଗୃହ ବିଭାଗ ସିଭିଲ ଡିଫେନ୍ସ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ହୋଇଛି। ଏଥିରେ ଉଲ୍ଲେଖ ରହିଛି, ଗତ ଏପ୍ରିଲ 1ରୁ ଏହି ବର୍ଦ୍ଧିତ ଭତ୍ତା ଲାଗୁ ହେବ। ପୂର୍ବରୁ ଜଣେ ହୋମଗାର୍ଡ ମାସେ ଯାଏଁ ଡ୍ୟୁଟି କରୁଥିଲେ। ସେମାନଙ୍କୁ ମାତ୍ର 12,690 ଟଙ୍କା ପାଉଣା ମିଳୁଥିଲା। ଏବେ ସେମାନେ ମାସିକ 15,990 ଟଙ୍କା ଭତ୍ତା ପାଇବେ। ଏହାସହ ହୋମଗାର୍ଡଙ୍କୁ ମିଳୁଥିବା ଅନ୍ୟାନ୍ୟ ଭତ୍ତା ମଧ୍ୟ ପୂର୍ବଭଳି ମିଳିବ। ଦୀର୍ଘଦିନ ଧରି ହୋମଗାର୍ଡମାନେ ଭତ୍ତା ବଢ଼ାଇବାକୁ ଦାବି କରିଥିଲେ। ବିଭିନ୍ନ ସମୟରେ ଅନଶନ, ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ରାଜ୍ୟ ମୋଟ 17,675 ଜଣ ହୋମଗାର୍ଡ ଏହି ବର୍ଦ୍ଧିତ ଭତ୍ତା ଦ୍ୱାରା ଲାଭବାନ ହେବେ। ଦେଖିବା ପରବର୍ତ୍ତୀ ଖବର ପରେ। ସାରା ରାଜ୍ୟରେ ମୌସୁମୀ ବର୍ଷା। 24 ଘଣ୍ଟା ମଧ୍ୟରେ ପ୍ରବଳ ଓ 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲା ଦେଇ ଓଡ଼ିଶାକୁ ପ୍ରବେଶ କରିଛି ମୌସୁମୀ। 2 ଦିନ ମଧ୍ୟରେ ସାରା ଓଡ଼ିଶାକୁ ଛୁଇଁବ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ 16 ଜିଲ୍ଲାରେ ପ୍ରବଳ ଏବଂ 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। 7 ଦିନ ଯାଏ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି କହିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲାକୁ ଛୁଇଁଛି ମୌସୁମୀ। ଆଗାମୀ 2 ଦିନ ମଧ୍ୟରେ ସାରା ଓଡ଼ିଶାକୁ ଅଗ୍ରସର ହେବ। ମୌସୁମୀ ପ୍ରବାହରେ ମାଲକାନଗିରି, କୋରାପୁଟ, ଗଜପତି, ଝାରସୁଗୁଡ଼ା, ଫୁଲବାଣୀ, ନୟାଗଡ଼, ଗଞ୍ଜାମ, ଭଦ୍ରକ, ଯାଜପୁର, ଢେଙ୍କାନାଳ, ବାଲେଶ୍ୱର ଜିଲ୍ଲାରେ ଅନେକ ସ୍ଥାନରେ ବର୍ଷା ହୋଇଛି। 25 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ମୌସୁମୀକୁ ଆହୁରି ସକ୍ରିୟ କରିବ। ଆସନ୍ତା 7 ଦିନ ଯାଏ ଓଡ଼ିଶାରେ ଲାଗି ରହିବ ବର୍ଷା। ଚାଷ ପାଇଁ ମୌସୁମୀ ଅନୁକୂଳ ରହିବ ବୋଲି କହିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦେଖିବା ପରବର୍ତ୍ତୀ ଖବର ପରେ। ଆଟଲାଣ୍ଟିକ ମହାସାଗରରେ ଅଥଳ ଜଳରାଶିରେ ସ୍ୱତନ୍ତ୍ର ଟାଇଟନ ବୁଡ଼ାଜାହାଜ ବୁଡ଼ିଯିବା ଯୋଗୁଁ 5 ଜଣଙ୍କ ମୃତ୍ୟୁ ହୋଇଛି। ଗତ ରବିବାର ଦିନ ଟାଇଟାନିକ ଜାହାଜରେ ଧ୍ୱଂସାବଶେଷ ଦେଖିବାକୁ ଏମାନେ ଯାଇଥିଲେ। ତେବେ ଯାତ୍ରା ଆରମ୍ଭରୁ ମାତ୍ର 2 ଘଣ୍ଟା ମଧ୍ୟରେ ମୁଖ୍ୟ ଜାହାଜ ସହ ଟାଇଟାନିକ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଦେଖିବା ପରବର୍ତ୍ତୀ ଖବର ପରେ। ସ୍କୁଲରେ ମଦ ପିଇ ମାତାଲ ଅବସ୍ଥାରେ ପଡ଼ି ରହିଥିଲେ ଶିକ୍ଷକ। ସ୍କୁଲରେ ମଦ ପିଇ ମାତାଲ ଅବସ୍ଥାରେ ପଡ଼ି ରହିଥିଲେ ଶିକ୍ଷକ।
କଳାହାଣ୍ଡି ଜିଲ୍ଲା ଲୁଡୁଙ୍ଗା ପଞ୍ଚାୟତ ଘନାଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ବିଦ୍ୟାଳୟରେ ଶିକ୍ଷକ ମଦ ପିଇ ମାତାଲ ହୋଇଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ମଙ୍ଗଳବାର ଖରା ଛୁଟି ସରିବା ପରେ ଖୋଲା ଥିଲା ବିଦ୍ୟାଳୟ। ସ୍କୁଲର ସହକାରୀ ଶିକ୍ଷକ ଭୋଜରାଜ ଶବର ବୁଧବାର ମଦ ପିଇ ଶ୍ରେଣୀ ପ୍ରକୋଷ୍ଠରେ ଚୌକିରେ ନିଶାସକ୍ତ ହୋଇ ପଡ଼ି ରହିଥିଲେ। ଖବର ପାଇ ସ୍ଥାନୀୟ ଓ ୱାର୍ଡ ମେମ୍ବର ଓ କିଛି ଯୁବକ ସ୍କୁଲ ପହଞ୍ଚି ଶିକ୍ଷକଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ। ହେଲେ ଶିକ୍ଷକ ଭୋଜରାଜ ଶବର ମଦ ନିଶାରେ ଏମିତି ଚୁର୍ ଥିଲେ ଯେ ଠିକରେ ଉଠିପାରୁନଥିଲେ। ଶିକ୍ଷା ଭଳି ପବିତ୍ର ମନ୍ଦିରରେ ଜଣେ ଶିକ୍ଷକଙ୍କ ଏଭଳି କାର୍ଯ୍ୟକୁ ନେଇ ସାଧାରଣତଃ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।